ନିୟନ୍ତ୍ରଣ କରିବା ପାଇଁ ଜାରି ହୋଇଛି ଲକଡାଉନ। ଏହି ଲକଡାଉନ ସମୟରେ କିପରି ଗରିବ, ଅସହାୟ, ବୃଦ୍ଧ ବୃଦ୍ଧା ଭୋକ ଉପାସରେ ନ ରହିବେ, ସେଥିପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏହି ରନ୍ଧା ଖାଦ୍ୟର ଦାୟିତ୍ୱ ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ଦିଆଯାଇଛି। କୁଚିଣ୍ଡା ବ୍ଲକ ଗୋଛରା ଗ୍ରାମ ପଞ୍ଚାୟତର ଗୋଛରା ଗ୍ରାମରେ ଥିବା ଗରିବ, ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଜୟ ମା ଦୁର୍ଗା ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ତରଫରୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ବଣ୍ଟନ କରାଯାଉଛି। ଜୟ ମା ଦୁର୍ଗା ସ୍ୱୟଂ ସହାୟତା ମହିଳା ଗୋଷ୍ଠୀର ପ୍ରେସିଡେଣ୍ଟ ସରସ୍ୱତୀ କିଷାନ ଥିବାବେଳେ ସେକ୍ରେଟାରୀ ଚନ୍ଦ୍ରକାନ୍ତି କାଲୋ ଅଟନ୍ତି। ସଭ୍ୟ ରାସେଶ୍ୱରୀ ଦେଓଙ୍କର ତତ୍ତ୍ୱାବଧାନରେ ଖାଦ୍ୟ ସବୁ ରନ୍ଧାଯାଇ ବଣ୍ଟନ କରାଯାଉଛି।
ମ୍ୟାଡ଼ାମ, ଆପଣଙ୍କର ନାଁଟା କହିବେ?
ମୋ ନାଁ ହେଲା ରାଜେଶ୍ୱରୀ ଦେଓ। ଗ୍ରାମ ହେଲା ଗୋଛରା, ପଞ୍ଚାୟତ ହେଲା ଗୋଛରା। ମୋର ସ୍ୱୟଂ ସହାୟକ ଗୋଷ୍ଠୀର ନାଁ ହେଲା ଜୟମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ସେ ଜୟମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆମେମାନେ ରନ୍ଧା ଖାଦ୍ୟ ନେଉଛୁ। ସରକାର ଏବେ ଲକଡାଉନ୍ ହେବା ଦ୍ୱାରା ବୃଦ୍ଧ ବୃଦ୍ଧା ଶଯ୍ୟାଶାୟୀମାନଙ୍କୁ ରନ୍ଧା ଖାଦ୍ୟ ରାନ୍ଧିକିରି ଦେବା ପାଇଁ କହିଥିଲେ। ଆଉ ସେ ମାଧ୍ୟମରେ ଆମର ଜୟମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀରେ 14 ଜଣ ସଭ୍ୟା ଅଛନ୍ତି। ଆଉ ସେ ସଭ୍ୟାମାନଙ୍କୁ ନେଇ ଆମେ ରନ୍ଧା ଖାଦ୍ୟ କରି ଘର ଟୁ ଘର ଘରକୁ ନେଇକରି ସେମାନଙ୍କୁ ଦେଉଛୁ। ଆଉ ଦୁଇ ଟାଇମ୍ ଦେଉଛୁ, ସକାଳେ ଆଉ ସନ୍ଧ୍ୟାରେ ଦୁଇ ଟାଇମ୍ ରାନ୍ଧୁଛୁ। ସକାଳ ବେଳେ ଭାତ, ଡାଲମା ଆଉ ଖଟା ଦିଆହେଉଛି। ସନ୍ଧ୍ୟାବେଳେ ଭାତ ଆଉ ଡାଲମା ଦିଆହେଉଛି। ଏ ରନ୍ଧା ଖାଦ୍ୟ କରିବା ଦ୍ୱାରା ଆମର ଗୋଷ୍ଠୀଟା ଆମର ଗୋଟେ ସେବା ମନୋବୃତ୍ତି ନେଇକରି କରୁଛୁ। ଆଉ ଏବେ ଯାହା ଦେଖୁଛୁ, ସବୁ ଶଯ୍ୟାଶାୟୀ ମାଆମାନଙ୍କୁ ନେଇକରି ଦେବା ଫଳରେ ସେମାନେ ଖାଇକରି ବହୁତ ଖୁସି ହେଉଛନ୍ତି। ଆଉ କେନ୍ଦ୍ର ସରକାର ଆଉ ଆମର ରାଜ୍ୟ ସରକାର ଏଇଟା ଗୋଟେ ବହୁତ ଭଲ ମନୋବୃତ୍ତି। ଆଉ ଏହାଦ୍ୱାରା ଲୋକମାନେ ଉପକୃତ ହେଇପାରୁଛନ୍ତି। ଆଉ ସେମାନଙ୍କୁ ଖାଇବା ପାଇବା ଦ୍ୱାରା ସେମାନେ ଯେମାନଙ୍କର ଛୁଆମାନେ, ମାଆମାନେ, ବାପାମାନେ ରାଜ୍ୟ ବାହାରକୁ ପଳେଇ ଯାଇଛନ୍ତି, କିନ୍ତୁ ସେମାନଙ୍କ ଛୁଆମାନଙ୍କୁ ଦିଆଯାଉଛି। ସେ ଛୁଆମାନେ ବି ଖାଇକରି ବହୁତ ବଢ଼ିଆ ଉପକୃତରେ ଅଛନ୍ତି, ଏବେ ଭଲରେ ଅଛନ୍ତି।
ସଭ୍ୟ ରାଜେଶ୍ୱରୀ ଦେଓଙ୍କ ତତ୍ତ୍ୱାବଧାନରେ ଖାଦ୍ୟ ରନ୍ଧାଯାଇ ବଣ୍ଟନ କରାଯାଉଛି। ଗ୍ରାମର ଗରିବ, ଅସହାୟ ବୃଦ୍ଧ ବୃଦ୍ଧାମାନେ ସୁରୁଖୁରୁରେ ଖାଦ୍ୟ ପାଉଥିବା ଜଣାପଡ଼ୁଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।